ରବିବାର ଅପରାହ୍ନରେ ଗଞ୍ଜାମ ଜିଲ୍ଲା କୋଦଳାଠାରୁ କଞ୍ଚଣା ରାସ୍ତାର ବାଲିପୋଇ ନିକଟରେ ଏକ ଡାଲା ଅଟୋରେ ଭର୍ତ୍ତି ଥିବା ଗଞ୍ଜେଇକୁ କୋଦଳା ପୋଲିସ ଧରିବାରେ ସକ୍ଷମ ହୋଇଛି। ଅଟୋଟି କୋଦଳାରୁ ଖଲିକୋଟ ଅଭିମୁଖେ ଯାଉଥିଲା ଏବଂ କୋଦଳା ବାଲିପୋଇ ଛକଠାରେ ପୋଲିସ ତରଫରୁ ମାସ୍ ଚେକିଂ ଚଲାଇଥିବା ବେଳେ ଘଟଣାସ୍ଥଳରେ ଆଡିସନାଲ ତହସିଲଦାର ଅଶୋକ କୁମାର ତ୍ରିପାଠୀ ପହଞ୍ଚି ଡାଲା ଅଟୋଟିକୁ ଅଟକାଇଥିଲେ ଏବଂ ଗାଡ଼ିରେ ଗଞ୍ଜେଇ ଭର୍ତ୍ତି ହୋଇଥିବା ଦେଖିଥିଲେ, ଯାହାଫଳରେ କୋଦଳା ଥାନା ଆଇଆଇସି ଦେବାଶିଷ ମହାନ୍ତି ପହଞ୍ଚି ତଦନ୍ତ ଚଳାଇବା ସହ ଉକ୍ତ ଡ୍ରାଇଭରକୁ ଗିରଫ କରିଛନ୍ତି। ଏଏସ୍ଆଇ ଆରତୀ ପରିଡ଼ା, ଏଏସ୍ଆଇ ମହେଶ୍ୱର ବେହେରା, ବେଗୁନିଆପଡ଼ା ଫାଣ୍ଡି ଏଏସ୍ଆଇ ଶରତ ଚନ୍ଦ୍ର ମହାପାତ୍ରଙ୍କ ସମେତ ପୋଲିସ ଟିମ୍ ପ୍ରମୁଖ ସେହି ଅଟୋଟିକୁ ଜବତ କରିଥିଲେ। ଅଟୋରେ ଥିବା ଗଞ୍ଜେଇର ପରିମାଣ 240 କିଲୋ ହୋଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। କୋଦଳା ଥାନା କେସ୍ ନମ୍ବର 222/221ରେ ଏକ ମାମଲା ରୁଜୁ କରାଯାଇଛି। ପ୍ରକାଶ ଥାଉ କି ଯେ ପୂର୍ବଦିନ ମଧ୍ୟ ଏକ ଟ୍ରାକ୍ଟରରେ ଗଞ୍ଜେଇ ବୋଝେଇ ହୋଇ ଯାଉଥିବା ବେଳେ କୋଦଳା ତହସିଲଦାର ଓ ଅବକାରୀ ବିଭାଗ ଏହାକୁ ଜବତ କରିଥିଲା। କରୋନା ମହାମାରୀର ଲକଡାଉନ ଓ ସଟଡାଉନ ସମୟରେ ଗଞ୍ଜେଇ ମାଫିଆମାନେ ଖୋଲାଖୋଲି ବ୍ୟବସାୟ ଚଳାଇଛନ୍ତି। ତେଣୁ ଏଭଳି ବାରମ୍ବାର ଲକ୍ଷ ଲକ୍ଷ ଟଙ୍କାର ଗଞ୍ଜେଇକୁ ଧରିବାରେ ପୋଲିସ ସଫଳ ହେଉଛି। ଏବେ ଦେଖିବାକୁ ବାକି ରହିଲା, ଏମିତି ଧରପଗଡ଼ ଜାରି ରହିବ କି? ଗଞ୍ଜାମରୁ ବିକାଶ ଦାସଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇଏନ୍।